କେଦାରନାଥ ମିଶ୍ର, ପାରାଦ୍ୱୀପ ନଗର କଂଗ୍ରେସ ସଭାପତି।
ଆମ ପାଇଁ କଣ କରିଛ? ଆମକୁ ଯୋଉ ପଚାରିଛ, ବର୍ଷା ପାଇଁ ସୁବିଧା କରିଛ, ରଥ ପାଇଁ ସୁବିଧା କରିଛ, ଆମ ପିଲାଙ୍କ ପାଇଁ କଣ ସୁବିଧା କରିଛ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ନେବା ପରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅନୁଭବ କଲେ ଯେ ଓଡ଼ିଶାରେ ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ, ମହିଳା ନିଖୋଜ,
ଶିକ୍ଷାରେ କଣ ସୁବିଧା କରିଛ? ସ୍ୱାସ୍ଥ୍ୟରେ କଣ ସୁବିଧା କରିଛ? ତୁମେ କହୁଥିଲ ଚପଲ ପିନ୍ଧିକି ପ୍ଲେନରେ ଉଡ଼ିବେ, ହେଇଗଲା 50 ଟଙ୍କା ପ୍ଲାଟଫର୍ମ ଟିକେଟ। ଯୋଉ ଟ୍ରେନ ଭୁବନେଶ୍ୱରରୁ ମୁମ୍ବାଇ ଥିଲା 700 ଟଙ୍କା, ଆଜି ସେ ହେଇଗଲା 1800 ଟଙ୍କା।
କମ ବର୍ଷର ବାଳିକାମାନେ ଗର୍ଭବତୀ ହେବା ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି ଏ ସରକାର ଆସିବା ପରେ। ତେଣୁ ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ସଂଗ୍ରାମ ଆରମ୍ଭ କଲେ।
ଟିକେଟ ମିଳୁନି ଟ୍ରେନରେ, ଯୋଉ ଅବସ୍ଥା କହିଲେ ନ ସରେ, ଅବସ୍ଥା ନ କହିଲେ ସରେ।
ସେହି ସଂଗ୍ରାମରେ ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବିଧାନସଭା ଘେରାଉ କରିଥିଲୁ।
କିନ୍ତୁ ଯାହା ଥିଲା ସବୁ ଫିକା ହେଇଗଲା। ଯୋଉମାନେ ଦେଖିଲେ ସେମାନେ ବିଦେଶ ଯାଇକି ଏ ସରସ୍ୱତୀ, ଆମେ ଯିବୁ କୁଆଡେ?
ବର୍ତ୍ତମାନ ପ୍ରତ୍ୟେକଟି ବ୍ଲକ, ଓଡ଼ିଶାର ପ୍ରତ୍ୟେକଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ଆଗରେ ମଶାଲ ଶୋଭାଯାତ୍ରା ଆଜି କରାଯାଉଛି।
ଆମେ ଏ ଦେଶରେ ଜନ୍ମ ନେଇଛୁ, ଏ ଦେଶରେ ମରିବୁ, ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟରୁ ବଞ୍ଚିତ କରାଯାଉଛି।
ସେ ବିରୋଧ କରାଯାଏ, ନାରୀ ନିର୍ଯାତନା ବିରୋଧ କରାଯାଏ।
ଏମାନେ।
ମୁଁ ଆଜ୍ଞା ସିଦ୍ଧାର୍ଥ ମହାନ୍ତି, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଜଗତସିଂହପୁର ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଅଛି। ଆଜି ଆମର ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ନାରୀ ଶିଶୁ ନିଖୋଜ, ଯେଉଁ ଗଣବଳାତ୍କାର, ଦୁଷ୍କର୍ମ ସବୁ ଚାଲିଛି ନାରୀମାନଙ୍କ ପ୍ରତି, ସେଇ ନାରୀ ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ଏକ ମଶାଲ ଶୋଭାଯାତ୍ରା କରିଥିଲୁ। ଆ ପୂର୍ବରୁ ଆମେ ବିଧାନସଭା ଘେରାଉ, ବିଧାନସଭା ଭିତରେ ଆମର ଯେତେବେଳେ ବିଧାୟକମାନେ ପ୍ରଶ୍ନ ଉଠେଇଲେ ତାଙ୍କୁ ବହିଷ୍କାର କରାଗଲା। ଏଇସବୁର ପ୍ରତିବାଦରେ ଆଜି ଆମେ ଗୋଟେ ମଶାଲ ଶୋଭାଯାତ୍ରା କରିଥିଲୁ। ଏହା ସହିତ ଗ୍ୟାସର ଯେଉଁ ଦର ବୃଦ୍ଧି ଘଟୁଛି, ଅଶୋଧିତ ତୈଳର ରେଟ୍ କମିଲା ପରେ ମଧ୍ୟ ଗ୍ୟାସର ଦର ବୃଦ୍ଧି ବିଜେପି ସରକାର ବଢ଼େଇବାରେ ଲାଗିଛି। ଏଇସବୁ ଜିନିଷକୁ ନେଇକରି ଆମେ ଆଜି ଗୋଟେ ମଶାଲ ଶୋଭାଯାତ୍ରା କରିଥିଲୁ। ଆପଣଙ୍କର ନଗର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରୁ ଏଇଟା ବାହାରି ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ଆସିଥିଲା। ଏଇ ପ୍ରୋଗ୍ରାମଟା ଆଜି ସଫଳ ହେଇଛି। ନା, କଂଗ୍ରେସ ତ ବର୍ତ୍ତମାନ ଶୁଣନ୍ତୁ, ବିଜେପି ବାଲା ଯାହା ପ୍ରତିଶ୍ରୁତି ଦେଇଥିଲେ ସେସବୁ ପାଣିର ଗାର। ସେ ଯାହା କହିଥିଲେ ତାର ଓଲଟା କରୁଛନ୍ତି। ବହୁତ କଥା କହିଥିଲେ, ସବୁ ଜିନିଷରେ ଧୀରେ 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 ଓଲଟା। ଏଠି ବିଜେପି ସରକାର କେବଳ କିଛି ମୁଷ୍ଟିମେୟ ପୁଞ୍ଜିବାଦୀ ଲୋକଙ୍କର ଏଜେଣ୍ଟ ସାଜିଛନ୍ତି। ସେମାନଙ୍କର ସମ୍ପତ୍ତି କେମିତି ବଢିବ, ଏମାନେ ନିଜସ୍ୱ ସମ୍ପତ୍ତି ତାଙ୍କଠୁ ଆଣି କେମିତି ବଢିବେ, ସେଇଥିରେ ଲିପ୍ତ ଅଛନ୍ତି। କଂଗ୍ରେସ ଏହାର ଦୃଢ଼ ନିନ୍ଦା କରୁଛି, ଦୃଢ଼ ପ୍ରତିବାଦ କରୁଛି। ରାଜରାସ୍ତାରେ ଏଥିପାଇଁ ଲଢ଼େଇ ହେବ ଆଗାମୀ ଦିନରେ।